ଓଡ଼ିଶାର ଫୁଟବଲକୁ ଜାତୀୟ ସ୍ତରରେ ପରିଚୟ ଦେଇଥିବା ଖ୍ୟାତନାମା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଆଉ ନାହାନ୍ତି। କରୋନା ଅନେକ ଲୋକଙ୍କୁ ଏଭଳି ଛଡ଼ାଇ ନେଉଥିବା ବେଳେ ନନ୍ଦକିଶୋର ପଟ୍ଟନାୟକ କରୋନାର ଶିକାର ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କୁହାଯାଏ, ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ। ଓଡ଼ିଆ ଭାଷାରେ ଥିବା ଏହି ଲୋକକଥାକୁ କିଛି ଲୋକ ଭୁଲ ପ୍ରମାଣିତ କରିଦେଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ନନ୍ଦକିଶୋର ପଟ୍ଟନାୟକ। ଫୁଟବଲ ପ୍ରତିଭା ଥିବା ବଣର ମଲ୍ଲିକୁ ଆଣି ଏଭଳି ଗଢ଼ି ତୋଳୁଥିଲେ ଯେ ସେ ଫୁଟବଲ ଖେଳି ରାଜ୍ୟ ଓ ଦେଶ ପାଇଁ ଗୌରବ ସାଉଁଟି ଆଣୁଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ପ୍ରଶାନ୍ତି ପ୍ରଧାନ, ସୁଦୀପ୍ତା ଦାସ, ସରିତା ଜୟନ୍ତୀ ବେହେରା, ମାମାଲି ଦାସ ଏବଂ ପ୍ରଥମା ପ୍ରିୟଦର୍ଶିନୀ। ଇଏ ହେଉଛି ସେହି ଗୋଟିଏ ଗୋଟିଏ ନାଁ, ଯେଉଁମାନେ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଠାରୁ ପ୍ରଶିକ୍ଷଣ ପାଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ବସ୍ତିରୁ ପିଲାଟିଏ ଉଠାଇ ସଫଳତାର ଶିଖର ଯାଏଁ ପହଞ୍ଚାଇବାର ସାମର୍ଥ୍ୟ ରଖୁଥିବା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି। ମହାମାରୀ ଓଡ଼ିଶା ଫୁଟବଲର ଏହି କିମ୍ବଦନ୍ତୀଙ୍କୁ ଆମଠାରୁ ଛଡ଼ାଇ ନେଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 65 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। 1956 ମାର୍ଚ୍ଚ 16ରେ ଜନ୍ମିତ ନନ୍ଦକିଶୋର ଦୁଇ ଦୁଇ ଥର ଜୁନିୟର ଫୁଟବଲ ଚାମ୍ପିୟନଶିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। 1992-93ରେ ଫୁଟବଲ କୋଚିଂ ଆରମ୍ଭ କରିବା ସହ 1995ରେ ମହିଳା ଫୁଟବଲ ଦଳର କୋଚ୍ ଭାବେ ନିଯୁକ୍ତ ହେଲେ। ଏକାଧିକ ଥର ସେ ଓଡ଼ିଶା ମହିଳା ଫୁଟବଲ ଦଳର କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ଫୁଟବଲ ଜଗତକୁ ତାଙ୍କ ଅବଦାନ ପାଇଁ ତାଙ୍କୁ ବିଜୁ ପଟ୍ଟନାୟକ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ ରାଜ୍ୟ ସରକାର। ଫୁଟବଲ କୋଚ୍ ନନ୍ଦକିଶୋରଙ୍କ ଦେହାନ୍ତ ଓଡ଼ିଶା ଫୁଟବଲ ଜଗତ ପାଇଁ ସବୁଦିନ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। Bureau report, Kanak news.